ଉପମୁଖ୍ୟମନ୍ତ୍ରୀଙ୍କ ସାଂସ୍କୃତିକ ତଥା ବିକାଶମୂଳକ ଅଭିଭାଷଣ ଶୁଣିବାରୁ ବଞ୍ଚିତ ହେଲେ ସୁବର୍ଣ୍ଣପୁର ଜନସାଧାରଣ ତଥା ବୁଦ୍ଧିଜୀବୀ। ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ସାଂସ୍କୃତିକ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ତାଙ୍କ ସାଙ୍ଗରେ ବରେଣ୍ୟ ଅତିଥି ଭାବରେ ପୂର୍ବତନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ମାନ୍ୟବର ପୂର୍ବତନ ନ୍ୟାୟାଧୀଶ ଉଚ୍ଚ ନ୍ୟାୟାଳୟ କଟକ ଏବଂ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଯୋଗ ଦେଇଥିଲେ। ସ୍ଥାନୀୟ କଳାକାର ଏବଂ ଜନସାଧାରଣଙ୍କ ପକ୍ଷରୁ ଶ୍ରୀ ସିଂଦେଓ ଏବଂ ଅତିଥିମାନଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଓ ବିଧାୟକ ରଘୁନାଥ ଜଗଦଲାଙ୍କ ବକ୍ତବ୍ୟ ପରେ ମୁଖ୍ୟ ଅତିଥି ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବକ୍ତବ୍ୟ ଆରମ୍ଭ କରିଥିବା ବେଳେ ନବନିର୍ମାଣ କୃଷକ ସଂଗଠନର 3ରୁ 4 ଜଣ ଯୁବକ ଶ୍ରୀ ସିଂଦେଓଙ୍କୁ ଚାଷୀଙ୍କୁ ନୌଟଙ୍କି କହିବା ଚଳିବ ନାହିଁ ନାରା ଦେବା ସହ କିଛି ଲେଖାଥିବା ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଏହା ଦେଖି ବିଜେପିର କିଛି କର୍ମକର୍ତ୍ତା ଓ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଯୁବକଙ୍କ ମଧ୍ୟରେ ଧସ୍ତାଧସ୍ତି, ଚୌକି ଫିଙ୍ଗାଫିଙ୍ଗି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ତୁରନ୍ତ ଯୁବକମାନଙ୍କୁ ତାଙ୍କ ହେଫାଜତକୁ ନେଇଥିବା ବେଳେ ମଞ୍ଚ ଉପରୁ କେଭି ସିଂଦେଓ ଜିଲ୍ଲାପାଳ, ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କୁ ଛାଡ଼ିଦିଅ। କେଭି ଚାଷୀଙ୍କ ସମସ୍ୟା ମାର୍ଚ୍ଚ 31 ସୁଦ୍ଧା ସରକାର ନିଶ୍ଚୟ ସମାଧାନ କରିବାର ପ୍ରତିଶ୍ରୁତି ଦେଇ ମଞ୍ଚ ଛାଡ଼ିଥିଲେ ଏବଂ କହିଥିଲେ, ଆଗରୁ ବଡ଼ ବଡ଼ ଚାଷୀମାନେ ଧାନ ବିକି ସାରିଲେ ଛୋଟ ଚାଷୀ ଧାନ ବିକ୍ରି କରିପାରୁଥିଲେ, କିନ୍ତୁ ତାଙ୍କ ସରକାର ଆସିବା ପରେ ସବୁ ଛୋଟ ଚାଷୀମାନେ ମଧ୍ୟ ଏକା ସାଙ୍ଗରେ ବିକ୍ରି କରୁଛନ୍ତି। ଏହା କିଛି ଚାଷୀ ଦଲାଲମାନେ ସହ୍ୟ କରିପାରୁନାହାନ୍ତି। ନୌଟଙ୍କି ବକ୍ତବ୍ୟକୁ ବିରୋଧ ଜାରି ରଖିଛନ୍ତି। ସେ ନୌଟଙ୍କି ଚାଷୀମାନଙ୍କୁ ନୁହେଁ, ବରଂ ସମ୍ପୃକ୍ତ ଚାଷୀର ଦଲାଲମାନଙ୍କୁ କହିଥିବା ପରୋକ୍ଷରେ ସ୍ପଷ୍ଟ କରିଥିଲେ। କିନ୍ତୁ ଜିଲ୍ଲାର ବିକାଶ ପାଇଁ ଏବଂ କଳାକାରମାନଙ୍କ ଉଦ୍ଦେଶ୍ୟରେ କ'ଣ ଉଦ୍ବୋଧନ ଦେବେ ଉପମୁଖ୍ୟମନ୍ତ୍ରୀ, ଅନାଇ ବସିଥିବା ବୁଦ୍ଧିଜୀବୀ, କଳାକାର ତଥା ଜନସାଧାରଣ ସାଂସ୍କୃତିକ ମଞ୍ଚ ଆଗରେ ନବନିର୍ମାଣ କୃଷକ ନେତାଙ୍କ ଏଭଳି ବିରୋଧକୁ ନାପସନ୍ଦ କରିଥିବା ମତାମତ ନେବାବେଳେ ସ୍ପଷ୍ଟ କହିଥିଲେ। ଯଦି ସମ୍ପୃକ୍ତ ଯୁବକମାନେ ବିକ୍ଷୋଭ ପ୍ରଦର୍ଶନ କରିବାର ଥିଲା, ତାହେଲେ ରାସ୍ତାରେ କିମ୍ବା ରାଜନୈତିକ ସଭା ତଥା ଅନ୍ୟ ସ୍ଥାନରେ କରିପାରିଥାନ୍ତେ। ସାଂସ୍କୃତିକ ମଞ୍ଚ ଆଗରେ କୌଣସି ପ୍ରକାର ପ୍ରତିବାଦ, ପ୍ରତିରୋଧ ଶୋଭନୀୟ ନୁହେଁ। ଏହା ଜିଲ୍ଲାର ତଥା କଳାକାରଙ୍କ ପ୍ରଗତିରେ ବାଧକ ବୋଲି ଜିଲ୍ଲା କଳା ଓ ସଂସ୍କୃତି ମଞ୍ଚର ଉପସଭାପତି ମାନଭଞ୍ଜନ ମିଶ୍ର କହିଛନ୍ତି।
ଜିଲ୍ଲାପାଳ, ମଞ୍ଚ ସାମ୍ନାରେ ଥିବା ଏସପି ମହୋଦୟଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ସେ ଯୋଉ ପିଲାମାନେ ଏଇଠି ପାର୍ଟି କରୁଥିଲେ, ଛାଡ଼ି ଦିଅ। ତାଙ୍କୁ କିଛି କରିବାର ଆବଶ୍ୟକତା ନାହିଁ, ତାଙ୍କ ନାଁରେ କିଛି କେସ୍ ଦେବାର ଆବଶ୍ୟକତା ବି ନାହିଁ। ଆମେ ସକ୍ଷମ ଅଛୁ। ବିଧାନସଭାରେ ମୋର ସହଯୋଗୀ ବନ୍ଧୁ ଏ ମଞ୍ଚ ଏ ବାବଦରେ ନାହିଁ। ଏ ମଞ୍ଚ ହଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିଥିବା ସମସ୍ତ ବନ୍ଧୁଗଣଙ୍କ ପାଇଁ। ମୁଁ ବନ୍ଧୁଗଣ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେହି ଆସିକରି ରଡ଼ିଦେଲେ ଏଇ ସରକାର ଡରିବାର ନାହିଁ। ଏଇଟା ଆପଣଙ୍କର ସରକାର, ଆପଣମାନଙ୍କର ପାଇଁ ହିଁ କାମ କରିବ, ନିର୍ଭୟ ହେଇକରି କାମ କରିବ। ମୁଁ ମୋର ଛାତି ଉପରେ ହାତ ରଖିକରି କହିବା ପାଇଁ ଚାହେଁ, ଏଇ ଯେନ୍ ଟ୍ରୋଲିଂ କରୁଛନ୍ ନା ସୋଶାଲ ମିଡିଆରେ, କର ଯେତିକି କରବାର ଅଛି, ତାର ଦ୍ୱାରା ମୋର ମୁଣ୍ଡ ତଲ ହେବ ନାହିଁ। ମୋର ରାଜ୍ୟବାସୀଙ୍କ ପାଇଁ ମୁଁ ମୁଣ୍ଡ ଟେକି କରି ଚାଲିବି ଯେତେ ଦିନ ପର୍ଯ୍ୟନ୍ତ ମୋର ଶରୀରରେ ନିଶ୍ୱାସ ଅଛି। ମୁଁ ଆପଣମାନଙ୍କର ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଠିଆ ହେବା ପାଇଁ ଚାହୁଁନାହିଁ। ମୁଁ ମାନ୍ୟବର ଜିଲ୍ଲାପାଳ, ମଞ୍ଚ ସାମ୍ନାରେ ଥିବା ଏସପି ମହୋଦୟଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ସେ ଯୋଉ ପିଲାମାନେ ଏଇଠି ପାର୍ଟି କରୁଥିଲେ, ଛାଡ଼ି ଦିଅ। ତାଙ୍କୁ କିଛି କରିବାର ଆବଶ୍ୟକତା ନାହିଁ, ତାଙ୍କ ନାଁରେ କିଛି କେସ୍ ଦେବାର ଆବଶ୍ୟକତା ବି ନାହିଁ। ଆମେ ସକ୍ଷମ ଅଛୁ ସେମିତି ଲୋକଙ୍କୁ ଉତ୍ତର ଦେବା ପାଇଁ ମୁଁ ପୁନର୍ବାର ଜିଲ୍ଲା ସ୍ପଷ୍ଟତା ସହ ମୁଁ କହିଥିଲି କି କୌଣସି ଚାଷୀର ଧାନ ମଣ୍ଡିରେ ରହିବ ନାହିଁ, ତାକୁ ସରକାର କିଣିକରି 3100 ଟଙ୍କା ତାଙ୍କୁ ଦେବ। पर ଯିଏ ଦଲାଲି କରିବ, ଗରିବ ଲୋକର ଧାନଟାକୁ ଶସ୍ତା ଦାମରେ ନେଇକରି ତାକୁ ଆଣିକରି ତାର ଧାନ ବୋଲିକରି ଦେଖାଇକରି ବିକ୍ରି କରିବାର ଚେଷ୍ଟା କରିବ, ସେଇଟା ଏଇ ସରକାର ଗ୍ରହଣ ନେଇ କରେ। ବନ୍ଧୁଗଣ, ଆମେ ଚାଷୀଙ୍କୁ ତାଙ୍କର ପରିଶ୍ରମର ମୂଲ୍ୟ ଠିକ ଆକାରରେ ଦେବା ପାଇଁ ଚାହୁଁଛୁ। ପୂର୍ବ ସରକାରର କଥା ଆପଣମାନେ ସମସ୍ତେ ଜାଣିଛନ୍, 100 ଟଙ୍କା କହି କରି ତ ଦେଇପାରିନଥିଲେ। ଆପଣଙ୍କର ସୁବର୍ଣ୍ଣପୁରର ବିଧାୟକ ନିଜେ ବିଧାନସଭାରେ ଠିଆ ହେଇକରି କହିଛନ୍, 35 ଲକ୍ଷ ଟଙ୍କାର ଅଧିକ ଧାନ ଗତ ବର୍ଷ ସେ ବିକ୍ରି କରିଛନ୍। ମୋର ଜିନ୍ଦାବାଦ କରିବା ଦରକାର ନାହିଁ, ଏଇଟା ଆପଣମାନଙ୍କର ସରକାର। ଏ ସରକାର ଆପଣମାନଙ୍କର ପାଇଁ, ଚାଷୀମାନଙ୍କର ପାଇଁ ହିଁ କାମ କରିବ। କାହାର କାହାର ନାରାବାଜିରେ ଆମେ ଭାସି ଯିବାର ନାହିଁ କି କାହାରଠୁ ଡରିବାର ବି ନାହିଁ। ଧାନ କୌଣସି ପ୍ରକାର ରହିବ ନାହିଁ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ ଟୋକନ ଇସ୍ୟୁ ହେବ ଏବଂ ଚାଷୀମାନଙ୍କର ଉଠିବ। ଅନଲାଇନ୍ ରେଜିଷ୍ଟ୍ରେସନ କରିବାର ନିୟମ ଅଛି। ସେ ଅନଲାଇନରେ ପ୍ରଥମ ଛୋଟ ଚାଷୀଙ୍କର ଧାନ ଉଠୁଛି, ବଡ଼ ଚାଷୀଙ୍କର ତାପରେ ଉଠିବ। ଆଉ ଯେଉଁ ସମସ୍ୟା ଆଗରେ ରହୁଥିଲା, କିଛି ସମସ୍ୟା ଏଠି ଧାନ ଉଠେଇବାରେ ଦେରି ହେଲା, ଯେହେତୁ ମିଲର ମାନେ କୋଅପରେଟ୍ କରୁନଥିଲେ। ମିଲରମାନଙ୍କୁ ବି ଆମେ ବାର୍ତ୍ତା ଠିକ୍ ହିସାବରେ ଦେଇଦେଇଛୁ। ସରକାରଙ୍କ ତରଫରୁ ତାଙ୍କୁ ବାର୍ତ୍ତା ଦିଆ ସରିଛି କି ତୁମେ ସରକାରଙ୍କ ସାଙ୍ଗରେ ଯଦି ଚାଷୀଙ୍କୁ ହଇରାଣ କରିବା ଚେଷ୍ଟା କରିବ, ତ ଆଗାମୀ ଦିନରେ ତୁମେ ଆଉ ଧାନ ଉଠାଇବା ପାଇଁ ତୁମକୁ ଟାର୍ଗେଟ
ସୋନପୁର।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।